ଶ୍ରେଣୀଗୃହରେ ପ୍ରଥମରୁ ପଞ୍ଚମ 55 ବିଦ୍ୟାର୍ଥୀଙ୍କ ଭରସା ଏକମାତ୍ର ଭଗ୍ନପ୍ରାୟ ଶ୍ରେଣୀଗୃହ।
ଏଇଠି ପାଣି ନାହିଁ ଆଉ ବାଥରୁମ୍ ବି ଭଲସେ ଚାଲୁନି ପାଣି ନାହିଁ ଥିବା।
ଗୋଟେ କୋଠରୀରେ ଶ୍ରେଣୀ।
ପ୍ରାଥମିକ ଶିକ୍ଷାର ବିଚିତ୍ର ବ୍ୟବସ୍ଥା। ଗୋଟିଏ କୋଠରୀରେ ଚାଲିଛି ଏକାଧିକ ଶ୍ରେଣୀ।
ସ୍କୁଲ ନଲକୁଆ ନାହିଁ ନେ, ଏଟା ତ ନଲକୁଆ ଗୋଟେ ହଉ ବୋଲୁଛୁ ଆଜ୍ଞା।
କ୍ଲାସ ରୁମ୍ ବି ଗୋଟେ କ୍ଲାସ ରୁମ୍ ଅଛେ, କ୍ଲାସ ରୁମ୍ ବି ଅସୁବିଧା।
ଶୌଚାଳୟ ଅଛି, ହେଲେ ପାଣି ନାହିଁ। ଶ୍ରେଣୀଗୃହ ନଥିବା ବେଳେ ନିର୍ମାଣ ହେଉଛି ଏକାଧିକ ଶୌଚାଳୟ। ଗୋଟିଏ ଶ୍ରେଣୀଗୃହରେ ଦୁଇଟି ବ୍ଲାକବୋର୍ଡ। ଏକକାଳୀନ ପାଠ ପଢୁଛନ୍ତି ଏକାଧିକ ଶ୍ରେଣୀର ଛାତ୍ରଛାତ୍ରୀ। ପ୍ରଥମ, ଦ୍ୱିତୀୟ, ତୃତୀୟ ଗୋଟିଏ ଗୃହରେ, ଅନ୍ୟଟିରେ ଚତୁର୍ଥ, ପଞ୍ଚମ। ଅଧା ପିଲା ବାରଣ୍ଡାରେ। ଏଠି ବିପଦ ସଂକୁଳ ଶ୍ରେଣୀଗୃହରେ ଚାଲିଛି ପାଠପଢ଼ା। କେଉଁଠି ସିମେଣ୍ଟ ଖସୁଛି ତ କେଉଁଠି ସିମେଣ୍ଟ ଖସି ରଡ୍ ଦିଶିଲାଣି। ଏ ଚିତ୍ର କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଦୁର୍ଗମ ଭଟାଙ୍ଗପଦର ପଞ୍ଚାୟତର ନାନ୍ଦକୋନାର ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ 55 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ମାତ୍ର ଶ୍ରେଣୀଗୃହ ସମସ୍ୟା ଛାତ୍ରଛାତ୍ରୀଙ୍କ ପାଇଁ ସାଜିଛି ଚିନ୍ତାର କାରଣ।
ଏଇଠି ପାଣି ନାହିଁ ଆଉ ବାଥରୁମ୍ ବି ଭଲସେ ଚାଲୁନି ପାଣି ନାହିଁ ଥିବା। କ୍ଲାସ ରୁମ୍ ଗୋଟିଏ ଅଛି ଆଉ ବାହାରେ ଅଧେ ଲୋକ ପଢୁଛନ୍ତି।
ଆମକୁ ପାଣି ନାହିଁ ଆମ ସ୍କୁଲରେ।
ପାଣି
ବାଥରୁମରେ ପାଣି ନାହିଁ। ଆମେ ଗୋଟେ କୋଠରୀରେ ଶ୍ରେଣୀ ପଢୁ ଆମେ। ଅସୁବିଧା ଅଛି।
ଟା ସ୍କୁଲ ଘରଟା ନାଇଁ ନା, ସ୍କୁଲ ବିଲ୍ଡିଂ ଟା ଆଉ ତା ସାଙ୍ଗେ ନାଇଁ କି ଆମର ମେନ୍ ହେଲା ନାଇଁ କି ପାଣିର ପ୍ରୋବ୍ଲେମ ସାର୍। ଏଠି ପାଣି ଟୋପେ ବି ନାଇଁ କି ପାଣି ଟିକେ ମିଲବା ନାଇଁ। ଆମେ ବ୍ଲକ କେ ବି କହିସାରିଲୁ, ପଞ୍ଚାୟତରେ ବି କହିଛୁ, ଆଉ ନଳକୂଅ ଗୋଟେ ଯେମିତି କରିଦିଅନ୍ ବୋଲିକରି, ବହୁତ ଅସୁବିଧା ହଉଛେ ବୋଲି ଜଣେଇଛୁ ସାର୍। ଆଜି ପର୍ଯ୍ୟନ୍ତ ନାଇଁ କି ନଳକୂଅ ଗୋଟେ ନାହିଁ, ସେଟା ଭାରି ଅସୁବିଧା। କ୍ଲାସ ରୁମ୍ ବି ଗୋଟେ କ୍ଲାସ ରୁମ୍ ଅଛେ, କ୍ଲାସ ରୁମ୍ ବି ଅସୁବିଧା। ଆଉ ନୂଆ ବିଲ୍ଡିଂ ଗୋଟେ ହେବା କଥା, ସେଟା ବି ଜଣେଇଛୁ, କିନ୍ତୁ ଆଜି ପତେ ନାଇକେ କିଛି ତାର ଉତ୍ତର ଆମେ ନାଇଁ ପାଇବାର କି କାଣା କହୁଛନ୍ ଆମେ ନାଇଁ ଜାଣୁ।
ଗୋଟିଏ ଜାଗାରେ ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ର ରହିଛି, ହେଲେ ରୋଷେଇ ପାଇଁ ସ୍ଥାନ ନାହିଁ। ଏମିତିକି ପାଣି ପାଇଁ ନଳକୂପଟିଏ ନାହିଁ। ପାଣି ଅଭାବ ଯୋଗୁଁ ଶୌଚାଳୟ ଅଚଳ। ଏପଟେ ଶୌଚାଳୟ ଥାଇ ବି ସମଗ୍ର ବିକାଶ ମାଧ୍ୟମରେ ପୁଣି ଚାରିଟି ଶୌଚାଳୟ ନିର୍ମାଣ ଚାଲିଛି। ତେବେ ପ୍ରଶ୍ନ ଉଠୁଛି, ପାଣି ସୁବିଧା ନଥିବା ବେଳେ ଶୌଚାଳୟ ନିର୍ମାଣ ହେଉଛି କାହା ପାଇଁ? ସୂଚନା ଫଳକ ନଥାଇ ଚାଲିଥିବା ଗୃହ ନିର୍ମାଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ।
हमारे स्कूल में तो फाइन खाजे तो खूब असुविधा ହଉଛି ଆଜ୍ଞା। ପାଣି ତ नहीं है। ପିଲା ଟୁକେଲ କେ ଦିଆ ନିଆ କରବାଟା ଗୋଟେ ସୁବିଧା ହଉଛେ। ପାନ୍ ଖାଜେ ପାନ୍ ଦୂରେ ଦୂରେ କରି ପିଲାମାନେ ହାତ ଚାବାକେ ପିଇବାକେ ବଡ଼ ଅସୁବିଧା ହଉଛେ। ହଁ, ବୋରିଂ ପାନ୍ ଆଣୁଛୁ ଆଜ୍ଞା।
କେତେ ଦୂରେ?
ଦୂର ତ ହଉଛି ଆଜ୍ଞା, ଗାଡ଼ି ଚଗି କରି ଆଣୁଛୁ। ନାଇଁ ଆଜ୍ଞା, ସ୍କୁଲ ନଲକୁଆ ନାଇଁ ନେ, ଏଟା ତ ନଲକୁଆ ଗୋଟେ ହଉ ବୋଲୁଛୁ ଆଜ୍ଞା।
ସ୍କୁଲରେ ବହୁତ ଅସୁବିଧା ଆଜ୍ଞା, ପାଣି ଟିକେ ନାଇଁ ନା। ଏତେ 50-55ଟା ପିଲା ପଢୁଛନ୍, ପାଣି ଟିକେ ଅସୁବିଧା। ଆଉ ଏଇଟା ବହୁତ ଦୂରକେ ଏ ପଡ଼ାକେ ଯାଇକରି ପାଣି ଆଣି ଯାଉଛନ୍ ଆର୍ ପିଇବାର୍ ଲାଗି ବି ଅସୁବିଧା ହଉଛେ। ଏଟାର୍ ଲାଗି ଆମକେ ନଳକୂଆ ଗୋଟେ ନିହାତି ଆମ ସ୍କୁଲରେ ହେଲେ ବେଲେ ଆମକୁ ସୁବିଧା ହେବା ବୋଲିକରି ଆମେ ଆଶା ବିଶ୍ୱାସ କରୁଛୁ।
ଶିକ୍ଷାର ବିକାଶ ଆଜି ବି ଦୁର୍ଗମବାସୀଙ୍କ ପାଇଁ ଉପହାସ। ଏଠି ସ୍କୁଲ ଅଛି, ହେଲେ ନାହିଁ ଭିତ୍ତିଭୂମି।
ଏଠି ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ଦୁର୍ବଳ ହୋଇପଡ଼ିଛି, ଯାହାକି ଭିତ୍ତିଭୂମି କଥା ଯଦି କହିବା, ଗୋଟିଏ ଶ୍ରେଣୀ ଗୃହରେ ପାଖାପାଖି 55 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସେମାନଙ୍କ ପାନୀୟ ଜଳ ମଧ୍ୟ ଅସୁବିଧା ରହିଛି। କିନ୍ତୁ ପୂର୍ବ ସରକାର କଥା ଯଦି କହିବା, ଏଠି ସେମାନେ ଶିକ୍ଷା ବ୍ୟବସ୍ଥା ପ୍ରତି ଟିକେ ମଧ୍ୟ ଗୁରୁତ୍ୱ ଦେଲେ ନାହିଁ। 5T 5T ଚିନ୍ତାରେ ଆଜି ପର୍ଯ୍ୟନ୍ତ ବିକାଶ ପହଞ୍ଚି ପାରିଲା ନାହିଁ। ସେ ଶ୍ରେଣୀ ଗୃହରେ ପାଖାପାଖି 55 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏମାନଙ୍କର ବିକାଶ ପ୍ରତି ଜିଲ୍ଲା ପ୍ରଶାସନ ଟିକେ ଦୃଷ୍ଟି ଦେବେ। କଳାହାଣ୍ଡି ଜିଲ୍ଲା ନାନ୍ଦକୋନାରୁ ଭାରତ ବିଶି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।